ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 3.1 କରିବା ପାଇଁ ଯାଉଛନ୍ତି। ଏହି ଚାପ୍ଟରଟି ଜ୍ୟାମିତିର ମୌଳିକ ଧାରଣା ଉପରେ ପର୍ଯ୍ୟବସିତ। ଚାଲ ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 3.1କୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। 1 ନମ୍ବର ପ୍ରଶ୍ନଟି ଦେଇଛି, 1 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ତ୍ରିଭୁଜ ଅଙ୍କନ କରି ନାମକରଣ କର, ତାର ଶୀର୍ଷବିନ୍ଦୁ, କୋଣ ଏବଂ ବାହୁଗୁଡ଼ିକର ନାମ ଲେଖ। ଆମେ ଆଗେ ପ୍ରଥମେ ଗୋଟେ ତ୍ରିଭୁଜ ଅଙ୍କନ କରିବା। ତ୍ରିଭୁଜଟି ଏଇଭଳିଆ ଅଙ୍କନ କରିପାରିବା ଆମେ। ଆଗେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା। ତ୍ରିଭୁଜଟି ଅଙ୍କନ କଲେ ଆମେ ତାର ନାଁ ଦେଇପାରିବା। ସେ ନାଁ ଦେବାକୁ ଦେଇଛି ଏ ବି ସି, ଆମେ ନାଁ ଦେଇପାରିବା। ସେ ଦେଇଛି ଗୋଟିଏ ତ୍ରିଭୁଜ ଅଙ୍କନ କରି ନାମକରଣ କର, ତାର ଶୀର୍ଷବିନ୍ଦୁ, କୋଣ ଏବଂ ବାହୁମାନଙ୍କର ନାମ ଲେଖ। ଶୀର୍ଷବିନ୍ଦୁ ଏଠି କିଏ ଆମେ ଲେଖିବା ତଳକୁ ଶୀର୍ଷବିନ୍ଦୁ, ଶୀର୍ଷବିନ୍ଦୁ। ଏଠି ଶୀର୍ଷବିନ୍ଦୁ ସବୁ କିଏ ଆଗେ ଜାଣିବା। ଶୀର୍ଷବିନ୍ଦୁ କିଏ ନା ଏ ଗୋଟେ ଶୀର୍ଷବିନ୍ଦୁ। ଏଇ କୋଣଟା ହେଉଛି ଗୋଟେ ଶୀର୍ଷବିନ୍ଦୁ, ଏଇଟା ଗୋଟେ ଶୀର୍ଷବିନ୍ଦୁ, ସି ଗୋଟେ ଶୀର୍ଷବିନ୍ଦୁ। ତେଣୁ ଆମେ କ'ଣ ଲେଖିପାରିବା? ଏ ଏମିତି ଦେଇଦେବା, ବି ଓ ସି, ଓ ସି ଏମିତି ଲେଖିପାରିବା ଆମେ। ଉପରେ ଏମିତି ଦେଇକି ଲେଖିପାରିବା। ଶୀର୍ଷବିନ୍ଦୁ ସବୁ କିଏ କିଏ ହେଲେ? ଏ ବି ଓ ସି। ତାପରେ ସେ ଦେଇଛି କୋଣ, କୋଣ ଗୁଡ଼ିକର ନାଁ ଲେଖିବା। କୋଣ କିଏ କିଏ ରହିଲେ? କୋଣ ଏଠି ପ୍ରଥମେ କିଏ ରହିବ ନା ଏଇ କୋଣଟା ଆଗେ ଲେଖିବା, ବା ଏଇ କୋଣ, ଏ କୋଣଟା ଆଗେ ଲେଖିବା। ଏ କୋଣଟାକୁ ଆମେ ଯେଉଁ କୋଣଟାକୁ ଲେଖିବା ସେଇଟା ମଝିରେ ରହୁଥିବ ଯେମିତି। ତେଣୁ ଆମେ ଲେଖିବା ବି ଏ ସି ବା ସି ଏ ବି। ଏଇ କୋଣଟା ନାଁ ହେଉଛି କ'ଣ? ବି ଏ ସି ବା ସି ଏ ବି, କିନ୍ତୁ ଏଇ ମଝିରେ ଏ ରହୁଥିବା ଦରକାର। ତ ଆମେ ଏଇ କୋଣଟାକୁ ଆମେ କ'ଣ ଲେଖିପାରିବା? ବି ଏ ସି, ବି ଏ ସି କୋଣ ଗୋଟେ ଲେଖିବା। ଗୋଟେ କୋଣ ଏଇ କୋଣଟା ପଳେଇଲା। ତାପରେ ଏଇ କୋଣଟା ଦେଖିବା, ଏ ବି ସି ବା ସି ବି ଏ, ମଝିରେ ବି ରହୁଥିବା ଦରକାର। ଯିଏ ଯେଉଁ କୋଣଟା ସେଇ କୋଣଟା ମଝିରେ ରହୁଥିବ। ଏଠି ବି କୋଣଟା, ତେଣୁ ବିଟା ମଝିରେ ରହୁଥିବ। ଆମେ ତାକୁ ଲେଖିପାରିବା କୋଣ, ଏଇଟା କୋଣ ଚିହ୍ନ, କୋଣ ଏ ବି ସି, ଏଇ କୋଣଟା ସରିଗଲା, ବା ସି ବି ଏ ମଧ୍ୟ ଲେଖିପାରିବା। ଏପଟରୁ ଲେଖିବା ଏମିତି ବା ଏପଟରୁ ଏମିତି ଲେଖିବା, କିନ୍ତୁ ମଝିରେ ବି ରହୁଥିବା ଦରକାର। ତୃତୀୟ କୋଣଟି କିଏ ହେଲା? ଓ ଲେଖିବ, ଏ ଦୁଇଟା କମା ଦେଇକି ଲେଖିବ। ଓରେ କେଉଁ କୋଣ ହେବ ନା ଏ ସି ବି ବା ବି ସି ଏ, ମଝିରେ ସି ରହୁଥିବ। ଆମେ ଏ ଲେଖିପାରିବା ଏ ସି ବି, କୋଣ ଚିହ୍ନ ଦେବା, ଲେଖିବା ଏ ସି ବି। 1 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି। ଏବେ ତିନିଟା ଶୀର୍ଷବିନ୍ଦୁ, ଇଏ ଗୋଟେ ହେଲା ଏ, ଏଇଟା ବି ଆଉ ସି। କୋଣ ହେଲା ବି ଏ ସି, ଆଉ ଗୋଟେ ହେଲା ଏ ବି ସି ଆଉ ଏ ସି ବି। ଏଇଟା ହେଲା ଏଇ କୋଣ ବି, ଏଇଟା ହେଲା ଏଇ କୋଣ, ଏଇଟା ହେଲା ସି କୋଣ। ଦେଖ, ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ମଝିରେ ଅଛି ସି, ସେଇଟା ହେଉଛି ପ୍ରକୃତରେ କୋଣ। ତାପରେ ଦେଇଛି ବାହୁ ଗୁଡ଼ିକ। ଏଠି କୋଣ ସରିଗଲା, ଏବେ ବାହୁ ଗୁଡ଼ିକର ନାମ ଲେଖିବା। ତଳେ ବାହୁ ଲେଖିବା। ବାହୁ ଗୁଡ଼ିକର ନାମ କିଏ ନା ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ ଆଉ ସି ଏ ଗୋଟେ ବାହୁ। ଆମେ ବାହୁଟାକୁ ଏ ବି ଲେଖିପାରିବା। ଏ ଏ ବି, ଏ ବି ଉପରେ ଏମିତି ରେଖାଖଣ୍ଡ ଚିହ୍ନ ଦେବା, ତାପରେ ବି ସି ଉପରେ ରେଖାଖଣ୍ଡ ଚିହ୍ନ ଦେବା, ଆଉ ଏ ସି ଉପରେ ଓ ଲେଖିକି ଏ ସି ଉପରେ ରେଖାଖଣ୍ଡ ଚିହ୍ନ ଦେବା। ତେଣୁ ତିନିଟା ବାହୁ ହେଇଗଲା, ଏ ବି, ଏ ବି, ବି ସି ଆଉ ଏ ସି। ସେ ତିନିଟା କୋଣ ହେଇଗଲା ଏ ବି ଆଉ ସି, ନା ସରି, ଶୀର୍ଷବିନ୍ଦୁ ତିନିଟା ହେଲା, କୋଣ ତିନିଟା ହେଲା ବି ଏ ସି, ଏ ବି ସି ଏବଂ ଏ ସି ବି। 1 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ସରିଯାଇଛି। 2 ନମ୍ବର ପ୍ରଶ୍ନଟି ଦେଇଛି ବୃତ୍ତରେ ତାର ବ୍ୟାସାର୍ଦ୍ଧ ଏବଂ କେନ୍ଦ୍ରକୁ ଚିହ୍ନ। ଏଇଟା ହେଲା ତାର କେନ୍ଦ୍ରବିନ୍ଦୁ, ଏଇଟା ହେଲା କେନ୍ଦ୍ରବିନ୍ଦୁ। କିଏ କେନ୍ଦ୍ରବିନ୍ଦୁ ହେଲା ଏ, ଆଉ ବ୍ୟାସାର୍ଦ୍ଧ ହେଲା ଏଇଟା ହେଲା ତାର ବ୍ୟାସାର୍ଦ୍ଧ ଏ ବି, ଏଇଟା ହେଲା ବ୍ୟାସାର୍ଦ୍ଧ, ଏଇଟା ହେଲା ତାର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ହେଲା କିଏ ନା ଏ ବି ରେଖାଖଣ୍ଡ, ଏମିତି ଲେଖିବ। ଏଇଟା ହେଲା ବ୍ୟାସାର୍ଦ୍ଧ, ଏଇଟା ହେଲା ତାର ଏ ବିନ୍ଦୁ ହେଲା କେନ୍ଦ୍ରରେ, ଏ ବିନ୍ଦୁ ହେଉଛି କେନ୍ଦ୍ରବିନ୍ଦୁ। ଏଇ ବୃତ୍ତର ଏଇଟା ହେଲା କେନ୍ଦ୍ରବିନ୍ଦୁ, ଯାହାକୁ ନେଇକି ଚାରିପଟରେ ବୃତ୍ତଟି ଅଙ୍କନ କରାଯାଇଛି। ଏଇଟା ହେଲା କେନ୍ଦ୍ରବିନ୍ଦୁ। ଏଇ କେନ୍ଦ୍ରବିନ୍ଦୁରୁ ଯେକୌଣସି ପରିସୀମା ପ୍ରତି ଯେକୌଣସି ଗୋଟେ ରେଖାଖଣ୍ଡ ଟାଣିଲେ ଏଇ ଯେଉଁ ମଝି ଏତିକକୁ ଆମେ ବ୍ୟାସାର୍ଦ୍ଧ ବୋଲି କହିବା। ବ୍ୟାସାର୍ଦ୍ଧ ଅସଂଖ୍ୟ ହେଇପାରେ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଅସଂଖ୍ୟ, ଏଠି ଗୋଟେ ହେଇପାରେ, ଏଠି ଗୋଟେ ହେଇପାରେ, ଏଠି ଗୋଟେ ହେଇପାରେ, ଏଠି ଗୋଟେ ହେଇପାରେ, ଅସଂଖ୍ୟ ବ୍ୟାସାର୍ଦ୍ଧ ଅଛନ୍ତି। ଏବେ 2 ନମ୍ବରଟି ଆମର ସରିଯାଏ, ଆମେ 3 ନମ୍ବରକୁ ଯିବା। 3 ନମ୍ବର ପ୍ରଶ୍ନଟି ଦେଇଛି ନିମ୍ନ ମାପ ବିଶିଷ୍ଟ କୋଣଗୁଡ଼ିକୁ ସୂକ୍ଷ୍ମ କୋଣ, ସମକୋଣ ଏବଂ ସ୍ଥୂଳ କୋଣର ବର୍ଗୀକରଣ କର।
ଆମେ ଜାଣିଛନ୍ତି କ'ଣ ନା ସୂକ୍ଷ୍ମ କୋଣ କାହାକୁ କୁହାଯାଏ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍। ସୂକ୍ଷ୍ମ କୋଣ କିଏ ହେଲା ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାମାନେ 90 ଡିଗ୍ରୀରୁ କମ୍ ହେଇଥିବ, ହେଲା 90 ଡିଗ୍ରୀରୁ କମ୍। ଯେଉଁ କୋଣର ପରିମାଣ କ'ଣ ହେଇଥିବ? 90 ଡିଗ୍ରୀରୁ କମ୍ ହେଇଥିବ। ଦେଖିବା ଏଠି କିଏ କିଏ ଅଛନ୍ତି ସୂକ୍ଷ୍ମ କୋଣରେ। 30 ଡିଗ୍ରୀ, 30 ଡିଗ୍ରୀଟା ଆମର କ'ଣ ଆଗେ ଲେଖିଦେବା ଆମେ ସୂକ୍ଷ୍ମ କୋଣ, ଏଠି ତଳକୁ ଲେଖିଦେବା ସ୍ଥୂଳ କୋଣ ଲେଖିଦେବା, ତଳକୁ ସମକୋଣ, ସମକୋଣ, ତିନିଟା କୋଣ ଆମର ରହିଲା। ସୂକ୍ଷ୍ମ କୋଣ ହେଉଛି 90 ଡିଗ୍ରୀରୁ କମ୍। ସ୍ଥୂଳ କୋଣଟା ଆମର କ'ଣ ହେବ ନା 90ରୁ ଅଧିକା, 90ରୁ ଅଧିକା ହେଇଥିବ, 90ରୁ ଅଧିକ, 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ ହେଇଥିବ। 90 ଡିଗ୍ରୀରୁ କମ୍ ହେଇଥିବ ଯିଏ ଇଏ ହେଲା, 90 ଡିଗ୍ରୀରୁ ଯିଏ ଅଧିକ ହେଇଥିବ, ସରି 90 ଡିଗ୍ରୀଟା କମ୍, ହଁ ଓଲଟା, ଏଠି ଆମେ କ'ଣ ଦେଇପାରିବା, 90 ଡିଗ୍ରୀରୁ ଯିଏ ଅଧିକ ହେଇଥିବ ସିଏ ହେଲା କିଏ ନା ସ୍ଥୂଳ କୋଣ। ସମକୋଣ କ'ଣ ନା ଏକ୍ଜାକ୍ଟ 90 ଡିଗ୍ରୀ, 90 ଡିଗ୍ରୀ ଯିଏ ହେଇଥିବ ସିଏ ହେଲା। ତିନିଟା କୋଣ ଲେଖିଲେ। ଏବେ ଆମେ 30 ଡିଗ୍ରୀଟା କେଉଁଠି ରଖିବା ନା 90 ଡିଗ୍ରୀରୁ କମ୍, ତେଣୁ 30 ଡିଗ୍ରୀଟା କେଉଁଠି ରହିବ? ସୂକ୍ଷ୍ମ କୋଣରେ ରହିବ। 175, 175ଟା ଆମେ କ'ଣ କହିଛନ୍ତି ନା ସ୍ଥୂଳ କୋଣ 90ରୁ ଅଧିକ ହେଇଥିବ, 180ରୁ କମ୍ ହେଇଥିବ, 180ରୁ କମ୍ ହେଇଥିବ, 90ରୁ ଅଧିକ 180ରୁ କମ୍, ତାହେଲେ 175ଟା ସ୍ଥୂଳ କୋଣରେ ରହିବ, 175ଟା ସ୍ଥୂଳ କୋଣରେ ରହିବ। 90ଟା କେବଳ ଏକ୍ଜାକ୍ଟ 90 ଯେଉଁଟା ସେଇଟା ହେଲା ସମକୋଣ, ତେଣୁ ଏଇଠି 90ଟା ଏଇଠି ରହିଲା। ତାପରେ ଅଛି 45 ଡିଗ୍ରୀ, 45 ଡିଗ୍ରୀଟା ବି ସୂକ୍ଷ୍ମ କୋଣରେ ରହିବ। ତାପରେ ଅଛି 89 ଡିଗ୍ରୀ, 89 ଡିଗ୍ରୀ ବି ସୂକ୍ଷ୍ମ କୋଣରେ ରହିବ। ତାପରେ ଦେଇ 115 ଡିଗ୍ରୀ, 115 ଡିଗ୍ରୀଟା ସ୍ଥୂଳ କୋଣରେ ରହିବ, କାରଣ 90ରୁ ଅଧିକ 180ରୁ କମ୍, ତେଣୁ ହେଲା 115 ଡିଗ୍ରୀଟା ସ୍ଥୂଳ କୋଣରେ ରହିବ। ତାପରେ ଅଛି 95 ଡିଗ୍ରୀ, 95 ଡିଗ୍ରୀ 90ରୁ ଅଧିକ, ତେଣୁ ଏଇଟା ସ୍ଥୂଳ କୋଣରେ ରହିବ, ସ୍ଥୂଳ କୋଣରେ ବି ରହିବ। 20 ଡିଗ୍ରୀ, 20 ଡିଗ୍ରୀଟା ସୂକ୍ଷ୍ମ କୋଣରେ ରହିବ, ସୂକ୍ଷ୍ମ କୋଣରେ 20 ଡିଗ୍ରୀଟା ରହିବ, କାରଣ 90ରୁ 90 ଭିତରେ। ତେଣୁ ଏତିକି ଆମର ସଜେଇକି ରହିଲା। ଏଠି ରହିଲା 30, 45, ଆଉ ରହିଲା 89, ଆଉ 20। ଇଏ ରହିଲା ସୂକ୍ଷ୍ମ କୋଣ। ସ୍ଥୂଳ କୋଣରେ 175, 115 ଆଉ 95। ଆଉ କେବଳ ସମକୋଣ ଯେଉଁଟା ସେଇଟା ହେଉଛି କେବଳ ଏକ୍ଜାକ୍ଟ 90 ଡିଗ୍ରୀ। ତେଣୁ କେଉଁଟା କେବଳ 90 ଡିଗ୍ରୀର ସେଇଟା ହେଲା ସମକୋଣ। ସ୍ଥୂଳ କୋଣ ହେଲା 90ରୁ ଅଧିକ 180ରୁ କମ୍, ଆଉ ଏଇଟା 90ରୁ ଯିଏ କମ୍ ସିଏ ହେଲା ସବୁ ସୂକ୍ଷ୍ମ, 90 କିମ୍ବା 90ରୁ କମ୍ ହେଲେ ସୂକ୍ଷ୍ମ କୋଣ। ଏବେ ଆମର 3 ନମ୍ବର ପ୍ରଶ୍ନଟି, ଏଇଟା ହେଲା 3 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ସରିଯାଇଛି। ଏବେ ପ୍ରଶ୍ନମାଳାଟି ମଧ୍ୟ ସରିଯାଇଛି। Thank you for watching.